ସ୍ୱତନ୍ତ୍ର ବିଧାନସଭା ଅଧିବେଶନ ଡାକିବେ କି ମୋହନ ସରକାର, ନା ନବୀନଙ୍କ ଚିଠିକୁ ଫୁ କରି ଉଡ଼ାଇ ଦେବେ ସିଏମ୍ ମୋହନ? ନବୀନ ଦେଇଥିଲେ 48 ଘଣ୍ଟା, ଆଜି ସରୁଛି ମୋହନଙ୍କ ମହଲତ। ଚିଠିରେ ଚିଠିରେ ଖେଳ ଜାରି, ସଂସଦରେ ଚୁପ୍ 20 ସାଂସଦ। ବଡ଼ ଆକ୍ସନ୍ ମୁଡ୍ରେ ନବୀନ, ଚିନ୍ତାରେ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ। ସୀମା ପୁନଃ ନିର୍ଦ୍ଧାରଣ ବିଲ୍କୁ ନେଇ ଜାତୀୟ ରାଜନୀତିରେ ହଟଚମଟ। ହୁଲୁସ୍ତୁଲ ହେଉଛି ପାର୍ଲିଆମେଣ୍ଟ। ବିତର୍କରେ ଉଭୟ ଶାସକ ବିରୋଧୀ ପରସ୍ପରକୁ କଡ଼ା ଟକ୍କର ଦେଉଛନ୍ତି। ସଂସଦରେ ସତେ ଯେମିତି ଘମାଘୋଟ ଲଢ଼େଇ ଚାଲିଛି। କାହିଁକି ବା ନ ହେବ, କାରଣ ପିଏମ୍ ନରେନ୍ଦ୍ର ମୋଦି ଓ ବିଜେପି ଚାଣକ୍ୟ ତଥା ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ବଡ଼ ଚାଲ ଚାଲିଛନ୍ତି। ବିରୋଧୀ ଯେମିତି ବିରୋଧ କରିପାରିବେନି, ସେଥିପାଇଁ ମହିଳା ସଂରକ୍ଷଣ ବିଲ୍ ସହ ମିଶାଇ ଆଣିଛନ୍ତି ଡିଲିମିଟେସନ୍ ବା ସୀମା ପୁନଃ ନିର୍ଦ୍ଧାରଣ ବିଲ୍। ଏହାଦ୍ୱାରା ଓଡ଼ିଶା ସମେତ ଦକ୍ଷିଣ ଭାରତର ପ୍ରାୟ ରାଜ୍ୟର କ୍ଷତି ହେବ, ଯାହାକୁ ଆଗୁଆ ବୁଝିପାରି ବିଜେଡି ସୁପ୍ରିମୋ ଚିଠିରେ ଚିଠିରେ ଖେଳ କରିଛନ୍ତି। ପ୍ରଥମେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ତ ପରେ ଓଡ଼ିଶାରୁ ନିର୍ବାଚିତ 20 ବିଜେପି ସାଂସଦଙ୍କୁ ନବୀନ ଚିଠି ଲେଖି ଓଡ଼ିଶା କ୍ଷତିକୁ ପାର୍ଲାମେଣ୍ଟରେ ରଖିବାକୁ କହିଛନ୍ତି। ଓଡ଼ିଶାର ଅଧିକାର ପାଇଁ ସଂସଦ ଭିତରେ ଓ ବାହାରେ ସ୍ୱର ଉଠାଇବାକୁ ଅନୁରୋଧ କରିଛନ୍ତି। ହେଲେ ଫଳ ଶୂନ। ଦିଲ୍ଲୀରେ ଦେଶର ସବୁ ଦଳର ସାଂସଦମାନେ ବିତର୍କରେ ଭାଗ ନେଉଛନ୍ତି। ଶାସକ ଦଳ ବିଲ୍ ସପକ୍ଷରେ କହି ବିରୋଧୀଙ୍କୁ ଟାର୍ଗେଟ କରୁଥିବା ବେଳେ ବିରୋଧୀ ବି କଡ଼ା ଜବାବ ଦେଉଛନ୍ତି। ହେଲେ ସଂସଦରେ ଓଡ଼ିଶା ହକ୍ କଥା ଉଠାଇବାରେ ଫେଲ୍ ମାରିଛନ୍ତି ସେହି 20 ସାଂସଦ, ଯାହାଙ୍କୁ ଓଡ଼ିଶାବାସୀ ଭୋଟ ଦେଇ ଦିଲ୍ଲୀ ପଠାଇଛନ୍ତି। ଆଜ୍ଞା ହଁ, ସବୁ ସାଂସଦ ବିଜେପିର ହୋଇଥିବାରୁ ଏଯାଏଁ ସଂସଦର ବିତର୍କରେ କାହାରି ଚେହେରା ଦିଶିନାହିଁ। ମାତ୍ର ନବୀନ ପଟ୍ଟନାୟକଙ୍କ ପାର୍ଟି ବିଜେଡିର ଜଣେ ବି ସାଂସଦ ନାହାନ୍ତି ଲୋକସଭାରେ। ଏହା ସତ୍ତ୍ୱେ ସେ ହାର ନ ମାନି ଖାଲି ଚିଠିରେ ଚିଠିରେ ବିଜେପିର ବିପି ବଢ଼ାଇ ଦେଇଛନ୍ତି। ଥରେ ନଜର ପକାନ୍ତୁ ଏହି ଚିଠି ଉପରେ। ମହିଳାଙ୍କ ପାଇଁ ଆସନ ସଂରକ୍ଷଣରେ ବିଜେଡିର ଦୃଷ୍ଟିଭଙ୍ଗୀକୁ ନବୀନ ସ୍ପଷ୍ଟ କରି କହିଛନ୍ତି। ବିଜେଡି ଏ ବିଲ୍କୁ ସମର୍ଥନ କରିଆସୁଥିଲା ଓ କରୁଛି, କିନ୍ତୁ 131ତମ ସଂଶୋଧନ ବିଲ୍ ଉପରେ ନବୀନ ଆପତ୍ତି ଉଠାଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଥିଲେ। 48 ଘଣ୍ଟା ଭିତରେ ସ୍ୱତନ୍ତ୍ର ବିଧାନସଭା ଅଧିବେଶନ ଡାକିବାକୁ ଅନୁରୋଧ କରିଥିଲେ। ଏନେଇ ବିଧାନସଭାରେ ସଂକଳ୍ପ ପାରିତ କରାଯିବା ଉଚିତ ବୋଲି ପରାମର୍ଶ ବି ଦେଇଥିଲେ। କିନ୍ତୁ ନବୀନ ଦେଇଥିବା ସେଇ 48 ଘଣ୍ଟାର ମହଲତ ଆଜି ପୁରୁଛି। ଏଯାଏଁ ସିଏମ୍ ମୋହନ ମାଝୀ ସ୍ପେଶାଲ ସେସନ ଡାକିବା ନେଇ କୌଣସି ସିଗ୍ନାଲ ଦେଇନାହାନ୍ତି। ସେପଟେ ନବୀନ ସବୁ ସାଂସଦଙ୍କୁ ଚିଠି ଲେଖିଥିଲେ ସୁଦ୍ଧା ଜବାବ ସବୁ ଓଲଟା ଆସୁଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପାଲଟା ଆଟାକ୍ କରି ନବୀନଙ୍କୁ ବୁଝାଇଛନ୍ତି ଯେ ଓଡ଼ିଶାର ସ୍ୱାର୍ଥରେ ବିଲକୁଲ ଆଞ୍ଚ ଆସିବନି। ପ୍ରାୟ 2 ଦିନ ଧରି ଲୋକସଭାରେ ସୀମା ପୁନଃ ନିର୍ଦ୍ଧାରଣ ବିଲ୍ ଉପରେ ବିତର୍କ ଜାରି ରହିଛି। ହେଲେ ଏଯାଏଁ ଜଣେ ବି ଓଡ଼ିଶାର ସାଂସଦ ପଦେ ହେଲେ ଛିଡ଼ା ହୋଇ କହିବାର ସୁଯୋଗ ପାଇନାହାନ୍ତି, ଯାହାକୁ ନବୀନ ପୁରା ମୁଦ୍ଦା କରିସାରିଛନ୍ତି। ତେଣୁ ବିଜେଡି ସୁପ୍ରିମୋ ଏବେ ପୁରା ଆକ୍ସନ୍ ମୁଡ୍ରେ। ଜନସଂଖ୍ୟା ନିୟନ୍ତ୍ରଣ ଓ ମାନବ ସମ୍ବଳର ବିକାଶ ସତ୍ତ୍ୱେ ଓଡ଼ିଶାକୁ ବିଜେପି ଦଣ୍ଡିତ ନ କରୁ ବୋଲି ଚେତାଇଛନ୍ତି ନବୀନ। ଏଥିସହ ତାଙ୍କ ଦଳ ବିଜେଡି ସଂସଦରେ ଉପସ୍ଥାପିତ ବିଲ୍ ବିରୋଧରେ ଓଡ଼ିଶାରେ ଦସ୍ତଖତ ଅଭିଯାନ କରିବ। ଆଉ ଯଦି ମୋହନ ସ୍ୱତନ୍ତ୍ର ବିଧାନସଭା ଅଧିବେଶନ ନ ଡାକନ୍ତି, ତେବେ ତାହାକୁ 4.5 କୋଟି ଓଡ଼ିଆଙ୍କ ଆଶା, ଭବିଷ୍ୟତ ପିଢ଼ି ପ୍ରତି ବଡ଼ ଅନ୍ୟାୟ ଭାବେ ଧରାଯିବ।
ସେପଟେ କିନ୍ତୁ ନବୀନଙ୍କ ବିରୋଧକୁ ଶାସକ ଦଳର ମନ୍ତ୍ରୀ ବୁଝିପାରୁନାହାନ୍ତି। ନୂଆ କରି କ୍ଷମତାକୁ ଆସିଥିବାରୁ ମୋଦି ଶାହାଙ୍କ ଏଜେଣ୍ଡାରେ ଚାଲି ଅଭିଜ୍ଞ ନବୀନଙ୍କୁ ପାଠ ପଢ଼ାଉଛନ୍ତି ଯେ ସେ କଂଗ୍ରେସ ନେତା ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ କଥାରେ ପଡ଼ି ବିଲ୍କୁ ବିରୋଧ କରୁଛନ୍ତି। ଏମିତି କହି ସୁରେଶ ପୂଜାରୀ ତାଚ୍ଛଲ୍ୟ କରିବା ପରେ ନବୀନ କଡ଼ା ଆକ୍ସନ ନେବାକୁ ଯାଉଛନ୍ତି। ତାଙ୍କ ଦଳ ବଡ଼ ଆନ୍ଦୋଳନକୁ ଓହ୍ଲାଇବ ବୋଲି ସେ ଆଗୁଆ ସତର୍କ କରିଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।